ଜୟ ଜଗନ୍ନାଥ। Junior teacher second merit list ବା ସବସିକ୍ୱେଣ୍ଟ ମେରିଟ୍ ଲିଷ୍ଟ ଉପରେ ମୁଁ କିଛି କହିବାକୁ ଚାହୁଁଛି। ଅତ୍ୟନ୍ତ ଗମ୍ଭୀରତାର ସହିତ ଏଇ କିଛି ପଏଣ୍ଟକୁ ଆପଣମାନେ ଧ୍ୟାନ ରଖନ୍ତୁ, ଯାହାଫଳରେ ଆପଣ ଏମିତି କୌଣସି ବି କଥା ଶୁଣି ତରବର ହେବେ ନାହିଁ ବା ଏଇଭଳି କିଛି ଆତ୍ମଘାତୀ ନିଷ୍ପତ୍ତି ନେବେ ନାହିଁ, ଯାହାଫଳରେ ହୁଏତ ଆପଣମାନଙ୍କୁ କିଛି ଲାଇମଲାଇଟକୁ ଆସିବା ପାଇଁ ସୁଯୋଗ ମିଳିଯିବ ବା ଆପଣ ଗୋଟେ କେସ୍ ଫାଇଲ୍ କରିଦେବେ, ଯାହାଫଳରେ ଆପଣଙ୍କ ନାଁଟା ସେଠି ଆସିଯିବ ବା ଆଉ କିଛି ବ୍ୟକ୍ତିବିଶେଷକୁ ଆପଣ ଜଣେଇଦେବେ ଯେ ଆପଣ ସେମାନଙ୍କ ହିତରେ ଅଛନ୍ତି। କିନ୍ତୁ ବହୁତ ସମୟରେ ଆପଣ ସେ ସ୍ୱାର୍ଥକୁ ତ ସୁରକ୍ଷା କରିପାରନ୍ତି ନାହିଁ। ସମୂହ ସ୍ୱାର୍ଥ କଥା ଭୁଲି ଯାଆନ୍ତୁ, ନିଜ ସ୍ୱାର୍ଥ ବି ବିପଦରେ ପଡ଼ିଯାଏ। ଏବେ ମୁଁ ଅନେକ କିଛି ମେସେଜ ଆଉ ଫୋନ୍ କଲ୍ ପାଉଛି, ଯେଉଁଟାକି କି ସେଇ ସେକେଣ୍ଡ ମେରିଟ୍ ଲିଷ୍ଟ କଥା ଉଲ୍ଲେଖ ଅଛି, ଯେଉଁ ପଏଣ୍ଟରେ କିଛି ପିଲା ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଆଉ ଉଚ୍ଚ ନ୍ୟାୟାଳୟ ସେଠି ସେଇ ରିପ୍ରେଜେଣ୍ଟେସନ୍ ଡିସ୍ପୋଜାଲ ବା ଆମେ କହିପାରିବା ଯେ ଓସେପାକୁ ଅଭିଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେଥିରେ ଅନେକ ପିଲା ସେଇଟାକୁ ନେଇ କନଫ୍ୟୁଜ୍ ହେଇଯାଇଛନ୍ତି ଯେ କେବଳ ପିଟିସନର ମାନଙ୍କୁ କୁହାହେଇଛି। ପ୍ରଥମ କଥା ହେଲା, ଅଭିଯୋଗ ଯେତେବେଳେ ମୁଁ କରୁଛି ଉଚ୍ଚ ନ୍ୟାୟାଳୟ ସମ୍ମୁଖରେ, ନିଶ୍ଚିତ ଭାବରେ ଉଚ୍ଚ ନ୍ୟାୟାଳୟ ମୋତେ ହିଁ କହିବେ ଯେ ଯେଉଁ ଅଭିଯୋଗ ନେଇକି ମୋ ପାଖକୁ ଆସିଛ, ତୁମେ ଯାଅ ସେଇ ଅଧିକାରୀଙ୍କ ପାଖକୁ, ସେଇ ଡିପାର୍ଟମେଣ୍ଟକୁ ଯେଉଁମାନେ ତୁମ ପ୍ରତି ଅନ୍ୟାୟ କରିଛନ୍ତି। ତ ଏଇଟା ନୂଆ କଥା ନୁହେଁ। ସେଥିପାଇଁ ମୁଁ ଯେତେବେଳେ ବି କୌଣସି ବି ନ୍ୟାୟିକ ପରାମର୍ଶ ଦିଏ, ସବୁବେଳେ କହେ ଯେ ଆପଣମାନଙ୍କର ଯେଉଁ ଅଭିଯୋଗ ଅଛି, ତାକୁ ସବୁବେଳେ ଆପଣ ନିଜେ ସେଇ ଡିପାର୍ଟମେଣ୍ଟରେ ଦିଅନ୍ତୁ। ସେ ଡିପାର୍ଟମେଣ୍ଟରୁ ଗୋଟେ ଆକ୍ନୋଲେଜମେଣ୍ଟ କପି ରଖିଥାନ୍ତୁ, ଯେଉଁଟାକି ଆପଣଙ୍କ ନ୍ୟାୟିକ ଲଢ଼େଇରେ ଆପଣଙ୍କୁ ସହାୟତା ଦେବ। ମୋତେ ବହୁତ ଦୁଃଖ ଲାଗେ ଯେ ପିଲାମାନେ ଜାଣିପାରନ୍ତି ନାହିଁ, ତରବର ହେଇ ବହୁତ ନିଷ୍ପତ୍ତି ନିଅନ୍ତି। କାହିଁକି ମୁଁ କହୁଛି, କୌଣସି ନ୍ୟାୟିକ ଲଢ଼େଇ ଏଥିପାଇଁ ବି ବହୁତ ଷ୍ଟ୍ରାଟେଜି ଦରକାର। ଆପଣଙ୍କୁ ବହୁତ ଚିନ୍ତା କରିବାର ମାନେ ଆବଶ୍ୟକତା ରହିଛି। ଯେମିତି ଗୋଟେ ଯୁଦ୍ଧ, ଇଏ ବି ଗୋଟେ ନ୍ୟାୟିକ ଯୁଦ୍ଧ। ତେଣୁ ସେଥିରେ ଷ୍ଟ୍ରାଟେଜି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କେଉଁ ସମୟରେ ଫାଇଲ୍ କରିବା, କେଉଁ କେଉଁ ପଏଣ୍ଟକୁ ନେଇକି ଗଲେ ଆମକୁ ରାହତ ମିଳିବ, କେଉଁ ପଏଣ୍ଟକୁ ନେଲେ ମାନେ ଅନରେବଲ୍ ହାଇକୋର୍ଟ ଶୁଣିବାକୁ ବାଧ୍ୟ ହେବେ ବା କେଉଁ କେଉଁ ଗ୍ରାଉଣ୍ଡକୁ ଆମେ ଟଚ୍ କରିସାରିଥିଲେ ଆଗରୁ, ସେଇ ସେଇ ନିଷ୍ପତ୍ତି ନେଇଥିଲେ ଆମର ଏଇଭଳି ଭାବରେ କେସ୍ଟି ରିପ୍ରେଜେଣ୍ଟେସନ୍ ଦେବା ପାଇଁ ଡିସ୍ପୋଜ୍ କରିଦିଆ ନଯିବ। ଏଇସବୁ ଆସ୍ପେକ୍ଟକୁ ଯଦି ଆମେ ଧ୍ୟାନ ଦେଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଅର୍ଥ ସେଥିରେ ବି ଖର୍ଚ୍ଚ ହେଉଛି। ପୁଣି ଥରେ ଆପଣ ଫାଇଲ୍ କରିବେ, ପୁଣି 2-3 ମାସ ସମୟ ବି ନଷ୍ଟ ହେଉଛି। ମୁଁ ପ୍ରଥମେ କହିବାକୁ ଚାହୁଁଛି, ଯେକୌଣସି ଲଢ଼େଇ ଜିତିବା ହାରିବା ପଛ କଥା, ସେ ଲଢ଼େଇ ପୂର୍ବରୁ ପୂର୍ବ ପ୍ରସ୍ତୁତି ଦରକାର ମାନସିକ ଭାବରେ, ତା ସହିତ ଅନ୍ୟ ସବୁ ଆସ୍ପେକ୍ଟରେ। ସେଇଥିପାଇଁ ଆପଣମାନେ ଶୁଣିଲେ ଖୁସି ହେବେ ଯେ ଯେତେ ବି ପିଲା ମୋର ସଂସ୍ପର୍ଶରେ ଆସିଥିଲେ, ମୁଁ ଯେତେବେଳେ ସେମାନଙ୍କୁ ପରାମର୍ଶ କରିଥିଲି, ସେମାନେ ଅଟୋମେଟିକାଲି, ସେମାନଙ୍କୁ ମୁଁ କହିଥିଲି, ଗୋଟେ ଲେଖିକି ବି ଦେଇଥିଲି ଗ୍ରିଭାନ୍ସ ଲେଟର। ସେ ଗ୍ରିଭାନ୍ସ ସମସ୍ତେ ନେଇକି ଡିପୋଜିଟ୍ କରିଥିଲେ। ଗ୍ରିଭାନ୍ସ ଲେଟରର ଲାଭ କ'ଣ? ପ୍ରଥମ କଥା ହେଲା, ସେଇଟା ନ୍ୟାୟିକ ପ୍ରକ୍ରିୟାରେ ତ ହେଲ୍ପ କରିବ ଇନ୍ ଫ୍ୟୁଚର। ଦ୍ୱିତୀୟ କଥା ହେଲା, ଗୋଟେ ଚାପ ସୃଷ୍ଟି କରିବ ଅଧିକାରୀଙ୍କ ଉପରେ ଯେ ହଁ, ୟା ଉପରେ କିଛି ନିଷ୍ପତ୍ତି ଦରକାର ପଡ଼ିଲେ ଆମେ ନେଇପାରିବା, ଯେଉଁଟାରେ କି ସମ୍ଭାବନା କମ୍। ସେଇଟା ଆମେ କହିପାରିବା ସିଏ ବି ଗୋଟେ ଚାପ ସୃଷ୍ଟି କରୁଛି। ଆଉ ତୃତୀୟ ବେନିଫିଟ୍ ଏଇଟା ଯେ ଆପଣ ଗ୍ରିଭାନ୍ସ ଦେଇସାରିଲା ପରେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କ'ଣ ନିଷ୍ପତ୍ତି ନେଉଛନ୍ତି। ସେଇ ସମୟ ଭିତରେ ଆପଣଙ୍କୁ ଆହୁରି ବି କିଛି ସମୟ ମିଳିଗଲା ଯେ ନ୍ୟାୟିକ ପ୍ରକ୍ରିୟାରେ ଯିବା ପୂର୍ବରୁ ଆପଣ ଚିନ୍ତା କରିବେ ତାର ବିଭିନ୍ନ ଦିଗକୁ, ଯେଉଁଥିପାଇଁ କି ସେ ସମୟ ବି ମୋ ପାଖରେ ଅଛି, ଆମେ ଚିନ୍ତା ବି କରୁଛୁ। ତା ସହିତ ଯେଉଁ ପିଲାମାନେ ଆମ ସଂସ୍ପର୍ଶରେ ଆସିଥିଲେ, ଆମେ ସେମାନଙ୍କଠୁ ଯେଉଁ ବି ଯିଏ ବି ପଇସା ସବୁ କଲେକ୍ସନ୍ କରୁଥିଲେ, ଏ ପର୍ଯ୍ୟନ୍ତ ସେ ପିଲାମାନଙ୍କ ପାଖରେ ରହିଛି ଡକୁମେଣ୍ଟ। ଏସବୁ କଲେକ୍ସନ୍ କରିକି ରେଡ଼ି ରହିବାକୁ ମୁଁ ତାଙ୍କୁ ପରାମର୍ଶ ଦେଇଥିଲି। ମୁଁ ତାଙ୍କୁ ଆଦୌ କହିନଥିଲି ଯେ ଆପଣମାନେ ଇମିଡ଼ିଏଟଲି ଆମେ କେସ୍ ଫାଇଲ୍ କରିଦେବା, କାହିଁକିନା ସେଥିରେ ଗୋଟେ ଏମିତି ସେନ୍ସ ଅଫ୍ ସାଟିସ୍ଫ୍ୟାକ୍ସନ୍ ପଳେଇ ଆସିବ ଯେ ହଁ, ଆମେ ଆଗେଇ ଗଲୁଣି, ଏଥର ନ୍ୟାୟ ମିଳିଯିବ। କିନ୍ତୁ ଆପଣମାନେ ଜାଣିବା ଦରକାର, ଯେହେତୁ it is open for the state, ତେଣୁ ଷ୍ଟେଟ୍ ଯାହା ଚାହିଁବ ବା ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ, ସେମାନେ ସେଇ ଅନୁସାରେ କରିବେ। କିନ୍ତୁ କିଛିଟା ଦିଗ ଅଛି ଯେ ସେଇଟା ଷ୍ଟେଟ୍ର ଆର୍ବିଟ୍ରାରିନେସ୍ ଭିତରେ ଆସିବ ନାହିଁ, ମନମାନି କରିପାରିବେ ନାହିଁ। ତେଣୁ ସେଇ ଦିଗକୁ ଷ୍ଟ୍ରଙ୍ଗ କରିବା ପାଇଁ କିଛି ଏଭିଡେନ୍ସ ଦରକାର, ତା ସହିତ ସେଇଭଳି ଭାବରେ କେସ୍ ଲଜ୍ ଦରକାର, ଯେଉଁଟାକି ଲିଗାଲ ରିସର୍ଚ୍ଚ କରିକି ଆମେ ବାହାର କରିପାରିବା। ସୁପ୍ରିମକୋର୍ଟର କୌଣସି ଜଜମେଣ୍ଟ ହଉ ବା ଡିଭିଜନ ବେଞ୍ଚର କିଛି ଜଜମେଣ୍ଟ ହଉ, ସେଇଟାକୁ ସାଇଟ୍ କରିକି ଆମେ ଚାପ ସୃଷ୍ଟି କରିପାରିବା ନ୍ୟାୟାଳୟ ଉପରେ, ଯେଉଁଟାକି ସକାରାତ୍ମକ ଚାପ। ସେ ଯାହା ବି ହଉ, ଆପଣମାନେ ସେତେବେଳେ ବୁଝିପାରନ୍ତି ନାହିଁ। ଏବେ ଗୋଟେ ଭିଡ଼ ଜମେଇ ଦିଅନ୍ତି ଯେ ଆମେ ପିଟିସନର ହବୁ, ଆମେ ପିଟିସନର ହବୁ। ମୁଁ ସବୁବେଳେ କହିଛି ଯେ ପିଟିସନର କେହି ବି ହେଇପାରିବେ, ଇଭିନ୍ if ORV କେସ୍ରେ ବି ଝିଅମାନେ ହେଇପାରିବେ। କାହିଁକି ନା ଯଦି ଭୁଲଭାଲ ହୋଇଥିବ, ତାହେଲେ କିଛି ପୁଅ ଯେଉଁମାନେ ପାଇଥାନ୍ତେ ୟୁଆର୍ରେ, ଯେହେତୁ ଝିଅମାନଙ୍କୁ ଅଧିକା ନିଆ ହେଇଗଲା, ତ ସେଇମାନେ ପଳେଇ ଆସିଲେ ତାଙ୍କ କାଟାଗୋରୀକୁ। ତେଣୁ ସେଇ କାଟାଗୋରୀକୁ ଯଦି ପଳେଇ ଆସିଛନ୍ତି, ତ ସିଏ ଯଦି ବର୍ତ୍ତମାନ ୟୁଆର୍କୁ ପଳାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ଜାଗାରେ ଯେଉଁ ପଦବୀ ଖାଲି ହେବ, ସେଇ ପଦବୀରେ କେହି ବି ଜଣେ ଆସିପାରେ, ଝିଅ ବି ବର୍ତ୍ତମାନ ଦରକାର ପଡ଼ିଲେ ଆସିପାରେ। ତେଣୁ ଝିଅ ବି ଉପକୃତ ହୋଇ ନପାରନ୍ତି ବୋଲି ଆମେ କହିପାରିବା ନାହିଁ ଓଆରଭି କେସ୍ରୁ। ତେଣୁ ଇଏ ସବୁ ଆସ୍ପେକ୍ଟକୁ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ଆମେ କହିପାରିବା ଯେ କେହି ବି କୌଣସି ବି ଜାଗାରେ ପିଟିସନର ରହିପାରିବ, କିନ୍ତୁ ତା ମାନେ ନୁହେଁ ଯେ ସେଥିରେ ବହୁତ କିଛି ବେନିଫିଟ୍ ଅଛି ଝିଅମାନଙ୍କର। ତେଣୁ ମୁଁ ପରାମର୍ଶ କରେ ଯେ ଚାହିଁଲେ ରହିପାରିବ, କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଝିଅମାନେ ମାନେ ଆସିପାରିବେ, ସେଥିରେ କୌଣସି ବାଧା ନାହିଁ, କାହିଁକିନା କେହି ବି ସେଥିରେ ସୁଯୋଗ ପାଇପାରିବେ। ଆଉ ଗୋଟିଏ କାରଣ ବିଳମ୍ବ କରିବା ପାଇଁ ଏଇଟା ମୁଁ କହିଦେବାକୁ ଚାହୁଁଛି ଆପଣମାନଙ୍କୁ, କାହିଁକି ନା ଯେହେତୁ ଓଆରଭି ରିଲେଟେଡ୍ ଯେଉଁ କେସ୍ଟା ଯେହେତୁ ନିର୍ଣ୍ଣାୟକ ମୋଡ଼କୁ ଆସିପାରି ନାହିଁ, ତେଣୁ ଏ ପରିପ୍ରେକ୍ଷୀରେ ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ବି ଆଣନ୍ତି, ସେଥିରେ ପୁଣି ସେ ଭୁଲ ଭାଲ କରିବେ। ତେଣୁ ସେଥିପାଇଁ ମୁଁ କିଛି ସମୟ ଟିକେ ରହିଯାଉଥିଲି। କିନ୍ତୁ ଆପଣମାନେ ଜାଣିଛନ୍ତି, ସେ ଭୁଲ ପରାମର୍ଶରେ ହଉ ବା ଆମର ସେ ଆବେଗ ଆମେ କଣ୍ଟ୍ରୋଲ କରିପାରନ୍ତି ନାହିଁ, ଆମର ଯେଉଁ ଗୋଟେ ଅର୍ଜ ଯେ ଆମେ କେମିତି କେମିତି ଗୋଟେ ପିଟିସନ୍ ଫାଇଲ୍ କରିବା, ଗୋଟେ ଜିତିଯିବା, ତ ସେଇ ଇଏର ଶିକାର ହୋଇକି ଆମେ ବର୍ତ୍ତମାନ ହଠାତ୍ ଗୋଟେ କେସ୍ଟି ଫାଇଲ୍ କରିଦେଲେ। ଯେମିତି ୟା ପୂର୍ବରୁ ଓଆରଭି କେସ୍ଟି ଫାଇଲ୍ କରିଦେଲେ, ପୁରୁଣା କେସ୍ ଯେଉଁ ଭବାନୀ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ସେଟାକୁ ଆମେ ଭୁଲିଗଲେ। ଆମେ ଭାବିଲେ ଆମେ ଯିବା, ଆମେ ଗୋଟେ ନ୍ୟାୟ ନେଇକି ପଳେଇ ଆସିବା, କିନ୍ତୁ ସେଇଟା ହେଲା ନାହିଁ। ଠିକ୍ ସେଇଭଳିଆ ସେକେଣ୍ଡ ମେରିଟ୍ ଲିଷ୍ଟରେ ବି ସେଇଭଳି ମୁଁ କହିବି ଅପରିପକ୍ୱତା କହିପାରେ ବା ମୁଁ କହିବି ଦୂରଦୃଷ୍ଟିର ଅଭାବ, ସେଇଟା ପୁଣି ସେଇଭଳି ଏକ ପ୍ରଥା ତିଆରି କରିଦେଲା, ଯାହାଫଳରେ ଯିଏ ବି ବର୍ତ୍ତମାନ କେସ୍ଟି ଫାଇଲ୍ କରିବେ, ମୋଷ୍ଟ ପ୍ରୋବାବଲି ଆମକୁ ବର୍ତ୍ତମାନ ଆହୁରି ଷ୍ଟ୍ରଙ୍ଗଲି ପଏଣ୍ଟ ଗୁଡ଼ା ରଖିବାକୁ ପଡ଼ିବ, ଅଦରୱାଇଜ୍ ସେମ୍ ଜିନିଷ ଯେ ଅଭିଯୋଗ ଦିଅ ଯାଇକି ଡିପାର୍ଟମେଣ୍ଟରେ, ସେମାନେ ଶୁଣିବେ, ସେଇ ଜିନିଷକୁ ପଳେଇ ଆସିଲା, ଯେଉଁଟାକି ବହୁତ ଦୁଃଖର କଥା। ମୁଁ ସେଇଥିପାଇଁ ଆପଣମାନଙ୍କୁ ଏଇଥିପାଇଁ କହିବାକୁ ଚାହୁଁଛି ଯେ ଆପଣମାନେ ଅନ୍ତତଃପକ୍ଷେ ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁ ଜିନିଷକୁ ତର୍ଜମା କରନ୍ତୁ, ଗୋଟେ ଏମିତି ଗୋଟେ ମାହୋଲ କ୍ରିଏଟ୍ ନ କରନ୍ତୁ ଯେ ପିଟିସନର ହେବା ପାଇଁ ପିଲାମାନେ ତରବର ତରବର ହେଇକି କାଳେ ମୋର ଏବେ ନହେଲେ ହେବନି, ତେଣୁ କୌଣସି ବି ଆଡ଼ଭୋକେଟଙ୍କୁ ଧରି ଗୁଡ଼ାଏ ପଇସା ଖର୍ଚ୍ଚ କରି ଏକଜୁଟ ହେବା ପାଇଁ ସମୟ ନାହିଁ ବୋଲି ଭାବି ସେମାନେ ଇଣ୍ଡିଭିଜୁଆଲି ବି କେସ୍ କରିଦେଉଛନ୍ତି ଅନେକ ପଇସା ଖର୍ଚ୍ଚ କରି। ତେଣୁ ସେଥିରୁ କ୍ଷାନ୍ତ ରୁହନ୍ତୁ। ମୁଁ ଏତିକି ପରାମର୍ଶ ଦେବି, ଆପଣମାନେ ଆଦୌ ଏମିତି ତରବର ହୁଅନ୍ତୁ ନାହିଁ। ଆଉ ମୋଷ୍ଟଲି ଏଇସବୁ ଜିନିଷରେ ସମସ୍ତଙ୍କୁ ବେନିଫିଟ୍ ମିଳୁ ବୋଲି ତ ଆମେ ଚିନ୍ତା କରିବା, ଚେଷ୍ଟା ବି କରିବା, କିନ୍ତୁ ଆପଣମାନେ ଚାହିଁଲେ ପିଟିସନର ହେଇପାରିବେ, କିନ୍ତୁ ନିଜର ସ୍କୋରକୁ ଦେଖି, ଅନ୍ୟ ସବୁ ଆସ୍ପେକ୍ଟକୁ ଦେଖି, ସବୁ ଆସ୍ପେକ୍ଟକୁ ଦେଖିକି ତର୍ଜମା କରିକି ହୁଅନ୍ତୁ। ଏମିତି ଗୋଟେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଇଟା ମୋର ବ୍ୟକ୍ତିଗତ ପରାମର୍ଶ। ତା ସହିତ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଦୟାକରି ସେଇଭଳି ମାହୋଲ କ୍ରିଏଟ୍ କରନ୍ତୁ ନାହିଁ ଯେ ଗୋଟିଏ ପରେ ଗୋଟିଏ କେସ୍ ତରବରିଆ ଭାବରେ ମାନେ ଲିଷ୍ଟିଂ ହେବ ଆଉ ଏଇଭଳି ଆମେ ଜଜମେଣ୍ଟ ଗୋଟେ ଗୋଟେ ଆସିବ, ଯାହାଫଳରେ ନିଜେ ତ ଆମେ ନ୍ୟାୟ ପାଇବା ନାହିଁ, ବରଂ ଆଗକୁ ଯେଉଁ ନ୍ୟାୟ ପାଇବାର ସୁଯୋଗ ଥିଲା ଠିକ୍ ସମୟରେ, ସେଇଟା ବି ପୁଣି ଡେରି ହେଇଯିବ ବା ସେ ସୁଯୋଗଟା ନଷ୍ଟ ହେଇଯିବ। ଯାହା ହଉ, ବୁଝିବା ଲୋକ ବୁଝିବେ। ସମସ୍ତଙ୍କୁ ଖାଲି ଏତିକି କହିବି ଯେ ପରିପକ୍ୱତା ଦେଖାନ୍ତୁ, ସଠିକ୍ ବ୍ୟକ୍ତିବିଶେଷଙ୍କର ପରାମର୍ଶ ନିଅନ୍ତୁ, ତରବର ଭାବରେ ନିଜର ଯେଉଁ ସମ୍ଭାବନା ଅଛି, ଯେଉଁ ସୁଯୋଗ ଅଛି, ତାକୁ ନଷ୍ଟ କରନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।